ତମାଣ୍ଡୋରେ ସିରିଜ୍ ଦୁର୍ଘଟଣା। ବସ୍, ଟ୍ୟାଙ୍କର ଓ ଟ୍ରକ୍ ପଛକୁ ପଛ ହେଲା ଧକ୍କା। ପିଚୁ ବୋଝେଇ ଟ୍ୟାଙ୍କରକୁ ପଛରୁ ପିଟିଲା ଟ୍ରଲର, ପରେ ଟ୍ୟାଙ୍କର ପିଟିଥିଲା ବସ୍କୁ। ତେବେ ଏହି ଦୁର୍ଘଟଣାରେ ରାସ୍ତାରେ ବୋହିଲା ପିଚୁ, ଡ୍ରାଇଭର ସମେତ 3 ଜଣ ଗୁରୁତର। ସୂଚନା ମୁତାବିକ 16 ନମ୍ବର ଜାତୀୟ ରାଜପଥ ଗୋହିରିଆ ଛକ ପୂର୍ବରୁ ହୁଣ୍ଡାଇ ସୋରୁମ୍ ସାମ୍ନାରେ ଏହି ସିରିଜ୍ ଦୁର୍ଘଟଣା ଘଟିଥିଲା। ଏକ ପିଚୁ ବୋଝେଇ ଟ୍ୟାଙ୍କରକୁ ଲଜିଷ୍ଟିକ୍ ଟ୍ରଲର ଧକ୍କା ଦେଇଥିଲା। ପିଚୁ ଟ୍ୟାଙ୍କର ଚାଳକ ଖଲାସିଙ୍କ ସହ ଟ୍ରଲର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ପରିଚୟ ଜଣାପଡ଼ିନାହିଁ। ସେପଟେ ରାତିରେ ଖବର ପାଇ ତମାଣ୍ଡୋ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍ସ ଡାକ୍ତରଖାନାକୁ ପଠାଇଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକ କ୍ରେନ୍ ସାହାଯ୍ୟରେ ରାସ୍ତାରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।